ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମେ ମାସରେ କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ସହିତ ପ୍ରଚୁର ଟଙ୍କା ମଧ୍ୟ ମିଳିବାର ସୁଯୋଗ ଦେଖାଯାଉଛି। କ'ଣ କ'ଣ ସେଇ ରାଶି, ଭିଡ଼ିଓଟିକୁ କମ୍ପ୍ଲିଟ୍ ମଧ୍ୟ ଦେଖିବେ ଏବଂ ଯେଉଁଦ୍ୱାରା ଜାଣିଯିବେ କେଉଁ ରାଶିମାନଙ୍କର ଧନର ହେବେ ମାଲାମାଲ। ପ୍ରଥମ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମେ ମାସଠୁ ନିଶ୍ଚିତ ଦେଖିବ ଭାଗ୍ୟ ସାଥ ଦେବା ଆରମ୍ଭ ହେବ। ଧନ ମଧ୍ୟ ଆପଣଙ୍କୁ ଆସିବ। ବିଭିନ୍ନ ସୂତ୍ରରୁ ଧନ ଲାଭ ଯୋଗ ମଧ୍ୟ ବି ରହୁଛି। ତେଣୁ ଧନର ଅଭାବ ଏ ମାସ ମଧ୍ୟ ରହିବ ନାହିଁ। ତା ସହିତ ରୋଜଗାର ମଧ୍ୟ ଆପଣଙ୍କର ବଢ଼ିବ। ଯାହା ବି କିଛି ରୋଜଗାର ଥିଲା, ତାହାର ଅଧିକ ମଧ୍ୟ ହେବ ଏବଂ ଧନ ମଧ୍ୟ ପ୍ରଚୁର ମାତ୍ରାରେ ଆସିବ। ଏବଂ ଯେଉଁ କାମ ଗୁଡ଼ିକ ଆପଣ କରିପାରୁନଥିଲେ, ଦେଖିବେ ଏ ମାସ ନିଶ୍ଚିତ ଆପଣ କରିବେ ଏବଂ ଭାଗ୍ୟ ମଧ୍ୟ ସାଥ ଦେଉଛି। ସିଂହ ରାଶିର ବ୍ୟକ୍ତିମାନେ ମେ ମାସରେ ନିଶ୍ଚିତ ଭାଗ୍ୟ ପରିବର୍ତ୍ତନ ହେବ। ଦ୍ୱିତୀୟ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ମେ ମାସ ବହୁତ ଭଲରେ ଯିବ। ମାସଟି ମଧ୍ୟ ଆପଣ ବହୁତ କିଛି କାର୍ଯ୍ୟରେ ଆଗେଇବେ ଏବଂ ପ୍ରଚୁର ଟଙ୍କା ମଧ୍ୟ ଲାଭ ହେବାର ଦେଖାଯାଉଛି। ବ୍ୟବସାୟରେ ବି ମଧ୍ୟ ପ୍ରଚୁର ଟଙ୍କା ଲାଭ କରିବେ ଏବଂ ଚାକିରି କ୍ଷେତ୍ରରୁ ମଧ୍ୟ ଧନ ଲାଭ ପାଇବା ସହିତ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ରହିବ। ତେଣୁ ଭାଗ୍ୟ ଆପଣଙ୍କ ସାଥ ଦେଉଛି। ତୁଳା ରାଶିରେ ମେ ମାସରେ ନିଶ୍ଚିତ ଭାଗ୍ୟ ମଧ୍ୟ ସାଥ ଦେବ। ଧନ ମଧ୍ୟ ବିଭିନ୍ନ ସୂତ୍ରରୁ ଆସିବ ଏବଂ ଯେଉଁ ଲୋନ୍ କରଜ, ଧାର କରଜ ଯଦି କିଛି କରିଥିବେ, ତାହା ମଧ୍ୟ ସୁଝିଦେବେ ଏବଂ ଧନ ମଧ୍ୟ ଆପଣଙ୍କ ପାଖକୁ ବିଭିନ୍ନ ସୂତ୍ର ଦେଇ ଆସିବ। ତେଣୁ ଧନ ନିଶ୍ଚିତ ମିଳିବ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ତୃତୀୟ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଇଏ ସୁବର୍ଣ୍ଣ ସୁଯୋଗ ନେଇକରି ଆସୁଛି ମେ ମାସ। ବହୁତ କିଛି ଦୁଃଖ କଷ୍ଟ ଆପଣଙ୍କର ଅପସରି ଯିବ, ମାନସିକ ଦୁଶ୍ଚିନ୍ତା ଦୂର ହେବ ଏବଂ ସହଯୋଗ ପାଇ ଆପଣ କର୍ମରେ ମଧ୍ୟ ଆଗେଇବେ। ଯଦି କାହାଠୁ କିଛି ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ ମିଳିବ ଏବଂ ସହଯୋଗ ମିଳିବା ଦ୍ୱାରା ମଧ୍ୟ ଆପଣ କର୍ମରେ ଆଗେଇବେ। ଦେହ ମଧ୍ୟ ଆପଣଙ୍କର ଭଲ ହେବ, ଆୟ ଖୁବ୍ ଭଲ ହେବ, ବହୁତ ଟଙ୍କା ମଧ୍ୟ ଆସିବାର ମେ ମାସ ଦେଖାଯାଉଛି। ତେଣୁ ପରିଶ୍ରମ ମେହନତ କରିବା ପାଇଁ ପଛାନ୍ତୁ ନାହିଁ। ଯେତେ ମାତ୍ରାରେ ପାରୁଛନ୍ତି ଧନ ଇନକମ୍ କରନ୍ତୁ, କାରଣ ବ୍ୟବସାୟରେ ବି ଭଲ ଲାଭ ପାଇବେ, ଚାକିରି କ୍ଷେତ୍ରରୁ ମଧ୍ୟ ଭଲ ଲାଭ ପାଇବେ। ତେଣୁ ଧନ ମେ ମାସ ଆପଣଙ୍କୁ ବହୁତ କିଛି ସୁବର୍ଣ୍ଣ ସୁଯୋଗ ଦେଉଛି। ତେଣୁ ଏ ସମୟକୁ ସଦୁପଯୋଗ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଧନ ଲାଭ ହେବ। ଚତୁର୍ଥ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମେ ମାସର ଭାଗ୍ୟ ବହୁତ କିଛି ସାଥ ଦେବା ପାଇଁ ଯାଉଛି। ବହୁତ ଗୁଡ଼ିଏ କାର୍ଯ୍ୟରେ ଆପଣ ଆଗେଇବେ। ତା ସହିତ ଦେହ ମଧ୍ୟ ଆପଣଙ୍କର ସୁସ୍ଥ ରହିବ। ମନରେ ମଧ୍ୟ କିଛି ଚିନ୍ତା ରହିପାରେ ସତ, କିନ୍ତୁ ଆୟ ଆପଣଙ୍କର ବଢ଼ିବ, କିନ୍ତୁ ବ୍ୟୟ ସ୍ଥିର ହୋଇଯିବ। ଯେହେତୁ ଧନ ଖର୍ଚ୍ଚ ହେବ ନାହିଁ, ତେଣୁ ଧନ ଅଟୋମେଟିକାଲି ଆପଣଙ୍କର ବୃଦ୍ଧି ହେବ। ତେଣୁ ଏହି ଚାରିଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ସମୟ ଆସୁଛି। ବାକି ରାଶିମାନଙ୍କର ବି ଭଲ ରହୁଛି, କିନ୍ତୁ ଏ ଚାରୋଟି ରାଶି ସବୁଠୁ ଭଲ ରହିବ ମେ ମାସରେ ଏବଂ ଏମାନେ ବହୁତ ଗୁଡ଼ିଏ କାମରେ ସଫଳତା ପାଇବେ, ମାନ ସମ୍ମାନ ପାଇବେ, ଧନ ପାଇବେ, ପାରିବାରିକ ସୁଖ ମଧ୍ୟ ଏମାନଙ୍କୁ ମିଳିବ ଏବଂ ବହୁତ ଗୁଡ଼ିଏ କାମରେ ମଧ୍ୟ କମ୍ ପରିଶ୍ରମରେ ମେହନତରେ ଏମାନେ ସଫଳ ହେବେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଖାଲି ଆଶା କରିଦେଲେ ଆଜ୍ଞା ହେବ ନାହିଁ, କର୍ମ ହିଁ ଭଗବାନ। ଆପଣଙ୍କୁ କର୍ମ କରିବା ପାଇଁ ପଡ଼ିବ। ସମୟ ତ ଭଲ ଅଛି, କିନ୍ତୁ କର୍ମ ଆପଣ ଠିକ୍ କରି ଚାଲନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।